ସମସ୍ତ ରାଜନୈତିକ ଦଳ ସହିତ ସହଯୋଗ କରି କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ଯେଉଁ ପ୍ରତିରୋଧ ସଭା ଏବଂ ଆନ୍ଦୋଳନ 24 ତାରିଖରେ, 25 ତାରିଖରେ ହେଇଛି, ଭୁବନେଶ୍ୱରରେ ମଧ୍ୟ ମଶାଲ ଶୋଭାଯାତ୍ରା ଏବଂ ଗତକାଲି ବିଧାନସଭା ଆଗରେ ଯେଉଁ ପ୍ରତିରୋଧ ହେଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ରାଜନୈତିକ ଦଳଙ୍କୁ ଧନ୍ୟବାଦ ଦେଉଛି। ଏହା କେବଳ 24-25ରେ ସିମ୍ବଲିକ୍ ପ୍ରତିରୋଧରେ ସୀମିତ ରହିବ ନାହିଁ। ନିଷ୍ପତ୍ତି ଅନୁଯାୟୀ ଏ ଯେଉଁ ଲସ୍, କ୍ଷତି ହେଇଛି ସାରା ଭାରତବର୍ଷରେ 15ଟି ଖଣି ଖାଦାନ ଥିବା ରାଜ୍ୟରେ, ତାଠୁ ସବୁଠୁ ଅଧିକ କ୍ଷତି ଓଡ଼ିଶା ରାଜ୍ୟର ହେବ। ଆପଣମାନେ ସମସ୍ତେ ଓଡ଼ିଶାର ଲୋକ ଜାଣିଛନ୍ତି, ଓଡ଼ିଶାର ବଜେଟ୍ ଗତ ଏ ବର୍ଷ 3 ଲକ୍ଷ 10 କୋଟି ହେଇଛି। ଏ 3 ଲକ୍ଷ 10 କୋଟି ବଜେଟ୍ରୁ ଯଦି କଲେକ୍ଟେଡ଼ ଟିକସ, ରେଭିନ୍ୟୁ ଏବଂ ଜିଏସ୍ଟିକି ମିଶାଯାଏ, ତାହାର ପରିମାଣ ଯଥେଷ୍ଟ କମ୍। ବିଗତ ଦିନରେ ମାଇନିଂର ରୟାଲିଟି ଏବଂ ଯେଉଁ ପେନାଲ୍ଟି କଲେକ୍ସନ୍, ଏହା ଆମର ବଜେଟ୍ ବୃଦ୍ଧିକୁ ଅଧିକ ସାହାଯ୍ୟ କରିଥିଲା, ଯାହା ଆଗାମୀ ଦିନରେ ମିଳିବାର ଆଶଙ୍କା ଅଛି। ଓଡ଼ିଶାରେ ଆପଣମାନେ ଦେଖିବେ, ଯେଉଁ ଅନ୍ୟମାନେ କ୍ଷତିଗ୍ରସ୍ତ ହେଲାବେଳେ, ଏପରିକି ସେ ଧାରାରେ କୁହାଯାଇଛି, 2024 ମସିହା ସୁପ୍ରିମକୋର୍ଟର ରାୟଙ୍କ ଅନୁଯାୟୀ ନୂଆ କଲେକ୍ସନ୍ କରିବା ତ ଦୂରର କଥା, ପୁରୁଣା ସେଟଲମେଣ୍ଟରେ ଯେଉଁ ଫାଇନ୍ ହେଇଛି ବା ଯେଉଁ ଜୋରିମାନା ହେଇଛି, ତାକୁ ମଧ୍ୟ ଫେଜ୍ ୱାଇଜ୍ କଲେକ୍ସନ୍ କରିବାର ଯେଉଁ ଦାୟିତ୍ୱ ଥିଲା, ତାହା ମଧ୍ୟ କରିପାରିବେ ନାହିଁ। ଏଥିରେ ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ କାହିଁକି ହେବ? ଯଦି ଆମେ ଦେଖିବା ଓଡ଼ିଶାରେ, ମୁଁ ଆପଣଙ୍କୁ କପି ବି ଦେଇପାରେ, ପାର୍ଲାମେଣ୍ଟର ମୋର କ୍ୱେଶ୍ଚନକୁ ଉତ୍ତର ଦେଇ ଯେଉଁ ଉତ୍ତର ମିଳିଥିଲା, ସେ ଉତ୍ତରରେ ଓଡ଼ିଶାର ବିଭିନ୍ନ ଖଣିଜ ପଦାର୍ଥ ଡିପୋଜିଟ୍ ସମ୍ପର୍କରେ କେନ୍ଦ୍ର ସରକାର ଏକ ତଥ୍ୟ ଦେଇଥିଲେ। ସେ ତଥ୍ୟ ଅନୁଯାୟୀ ଆଇରନ୍ ଓର୍, କେବଳ ଆଇରନ୍ ଓର୍ ଓଡ଼ିଶାରେ 30ରୁ 35 ଭାଗ ଅଛି। ଓଡ଼ିଶାରେ top production state in India, 50% ଉତ୍ପାଦନ ଏବଂ ଏକ୍ସପୋର୍ଟ ଆଇରନ୍ ଓର୍ ହେଉଛି କେବଳ ଓଡ଼ିଶାର। 98% କ୍ରୋମାଇଟ୍, ଯାହା କେବଳ ଓଡ଼ିଶାର ଅଛି, କେବଳ ନୁହେଁ, ମୋ ଜିଲ୍ଲା ଯାଜପୁର ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର କିଛି କିଛି, କେଉଁଝର ଜିଲ୍ଲାର ଅଛି। ଯାଜପୁର ଜିଲ୍ଲାର ସବୁଠୁ ବେଶୀ ଅଛି କ୍ରୋମାଇଟ୍ ଧାତୁ ଯାଜପୁର, ଢେଙ୍କାନାଳ, କେନ୍ଦୁଝରରେ, ଯାହାର ପରିମାଣ ପ୍ରାୟ 188 million tons deposit ଅଛି। ଏବଂ ଟୋଟାଲ ବକ୍ସାଇଟ୍, ଭାରତବର୍ଷର ଟୋଟାଲ ବକ୍ସାଇଟ୍ ଡିପୋଜିଟ୍ର 51ଠୁ 59%, ଯାହା 1.25 billion tons କେବଳ ଓଡ଼ିଶାର ଅଛି। ତା ସହିତ granite, graphite, manganese, mica, dolomite, granite, ଏଇଭଳି ଭାବରେ ବିଭିନ୍ନ ଜାଗାରେ ଅଧିକ ଡିପୋଜିଟ୍ ହେଇଛି। ତେଣୁ ଏ ଖଣି ଲିଜ୍ ଏବଂ ଏ ଆମେଣ୍ଡମେଣ୍ଟରେ ଅନ୍ୟ 15ଟି ରାଜ୍ୟ ଅପେକ୍ଷା ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ଏହା ଓଡ଼ିଶାର ସମସ୍ତଙ୍କ ପାଇଁ ମଧ୍ୟ କ୍ଷତି ହେବ। ପ୍ରଶ୍ନ ହେଉଛି, ସରକାର କାହିଁକି କଲେ? ସରକାର କହୁଛନ୍ତି ବିଭିନ୍ନ ରାଜ୍ୟର ରୟାଲିଟି ଭିନ୍ନ ଭିନ୍ନ ଏବଂ ଅନ୍ୟ ହେଲା ବେଳକୁ ଖଣିଜ ପଦାର୍ଥର ଦର ବୃଦ୍ଧି ହେଉଛି ଏବଂ ତାହାର ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଉନି, ଯାହାଫଳରେ ଯେଉଁ ଆମଦାନୀ ହେଉଛି ଖଣିଜ ପଦାର୍ଥ ବାହାରୁ, ତାକୁ ଅଧିକ ପେମେଣ୍ଟ କରିବାକୁ ପଡ଼ୁଛି ଏବଂ ସେଥିରେ ଅଧିକ ଡଲାର ବା ବିନିମୟ ମୁଦ୍ରା ଅଧିକ ଖର୍ଚ୍ଚ ହେଉଛି। ବିନିମୟ ମୁଦ୍ରା ଅଧିକ ଖର୍ଚ୍ଚ ହେଉଛି, ତାହା ଗୋଟିଏ କଥା, କିନ୍ତୁ ଆମେ କାହାକୁ ସାହାଯ୍ୟ କରୁଛନ୍ତି? ଦରଦାମ କରିବା ପାଇଁ, ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବା ପାଇଁ ସରକାର ସାହାଯ୍ୟ କରୁଛନ୍ତି କାରଖାନା ମାଲିକମାନଙ୍କୁ, ଇଣ୍ଡଷ୍ଟ୍ରିଆଲ ହାଉସ୍ମାନଙ୍କୁ। ଷ୍ଟାଣ୍ଡାର୍ଡ଼ାଇଜେସନ୍ ନାଁରେ କହି ତାଙ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କର କ୍ଷମତା ପ୍ରତ୍ୟାହାର କରିକି ଷ୍ଟାଣ୍ଡାର୍ଡ଼ାଇଜେସନ୍ କରୁଛନ୍ତି। ଯଦି ଖଣିଜ ପଦାର୍ଥର ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେବ, ଆପଣ ଜାଣିଛନ୍ତି, ତାହେଲେ ଶ୍ରମିକମାନଙ୍କର ମଜୁରୀ କାହିଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେବନି? ଓଡ଼ିଶାରେ ଶ୍ରମିକମାନଙ୍କର ମଜୁରୀ ହେଉଛି 220 ଟଙ୍କା, ଆମେ ଯାହାକୁ କହୁଥିଲୁ NRGS, ବର୍ତ୍ତମାନ ସେ କହୁଛନ୍ତି VGGB ଯାହା କହୁଛନ୍ତି। ସର୍ବନିମ୍ନ ମଜୁରୀ ହେଉଛି ଓଡ଼ିଶାରେ 472 ଟଙ୍କା। ଦିଲ୍ଲୀରେ ସର୍ବନିମ୍ନ ମଜୁରୀ ହେଉଛି 21,000 ଟଙ୍କା ଦିନକୁ, କର୍ଣ୍ଣାଟକରେ 24,000 ଟଙ୍କା ଏବଂ ତେଲେଙ୍ଗାନାରେ ଦିନକୁ 22,000 ଟଙ୍କା।
ତାହେଲେ ଶ୍ରମିକମାନଙ୍କର ମଜୁରୀକି କାହିଁ କେନ୍ଦ୍ର ସରକାର ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବେ ନାହିଁ? ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେବ କେବଳ ମାଲିକମାନଙ୍କୁ ସାହାଯ୍ୟ କରିବା ପାଇଁ, ଇଏ କେଉଁ କଥାରେ ଅଛି? ଷ୍ଟାଣ୍ଡାର୍ଡ଼ାଇଜେସନ୍ ସବୁ କଥାରେ ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେବା ଦରକାର। ଆଜି ଆପଣ ଦେଖିବେ ଯଦି ଭାରତବର୍ଷରେ ଯେଉଁ ପରିସ୍ଥିତି ଚାଲିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏକଥାରେ ସବୁଠୁ ବଡ଼ ଦୁଃଖର କଥା, ଏ କଥାରେ ମାଲିକମାନେ କହୁଛନ୍ତି ଇନଭେଷ୍ଟମେଣ୍ଟ କଥା, ଏପଟେ କହୁଛନ୍ତି ଆମ ଦେଶରୁ ଚାଲିଯାଉଛି ବୈଦେଶିକ ମୁଦ୍ରା। ଆପଣ ଜାଣିଥିବେ, ଏବେ ମୋଦିଙ୍କ ରିକମେଣ୍ଡେସନରେ ଅମ୍ବାନୀ $300 ମିଲିୟନ ଇନଭେଷ୍ଟମେଣ୍ଟ କରୁଛନ୍ତି ଆମେରିକାରେ ଫର୍ ଅଏଲ୍ ରିଫାଇନାରୀ। ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ହେଇପାରିନଥାନ୍ତା? କାହିଁକି ହେଲାନି? କାହିଁକି ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ହେଲାନି? ଟାଟା, ବିର୍ଲା, ଡାଲମିଆ ଏବଂ ଏଲ୍ଏନ୍ଟି ଏବଂ ଏମାନେ ଅମ୍ବାନୀ, ଆଦାନୀ ବାହାରେ କାହିଁକି ଇନଭେଷ୍ଟମେଣ୍ଟ କରୁଛି? ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଦେଶରେ ମାତ୍ର 41ଟି ଶ୍ରମ ଆଇନ ଆମେଣ୍ଡମେଣ୍ଟ ହେଇଛି, ୟାକୁ ଆଇଏଲ୍ଓ ରାଟିଫାଏ କରିଛି। ଇଂଲଣ୍ଡରେ 128ଟି ରାଟିଫାଏ କରିଛି। ଆମେରିକାରେ ମଧ୍ୟ 60ରୁ ଅଧିକ ରାଟିଫାଏ କରିଛି। ଅଷ୍ଟ୍ରେଲିଆ, ଜର୍ମାନରେ 100ରୁ ଅଧିକ ଆଇଏଲ୍ଓ କନଭେନସନ୍ ରାଟିଫାଏ କରିଛି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି, ଯେଉଁଠି ଅଧିକ ଆଇଏଲ୍ଓ କନଭେନସନ୍ ରାଟିଫାଏ ହେଇଛି, ସେଠି ଶ୍ରମ ଆଇନ ଅଧିକ ରିଜିଡ଼ ହେଇଛି। ତେଣୁ ଶ୍ରମ ଆଇନ ଅଧିକ ରିଜିଡ଼ ଥିଲା ବେଳେ ମଧ୍ୟ ଆମ ଦେଶର ଲୋକ ଯାଇକି ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟରେ ମଧ୍ୟ ଆମ ଦେଶରୁ ଫରେନ୍ ପଇସାରେ ଯାଉଛି, ଟଙ୍କା ଯାଉଛି।